ମା ତାରିଣୀଙ୍କ ପୀଠର ସମନ୍ୱିତ ବିକାଶର ଯେଉଁ ଶିଳାନ୍ୟାସ ଆଜି ଆରମ୍ଭ ହୋଇଛି ଏବଂ ଯାହାଙ୍କର ସ୍ୱପ୍ନ ଥିଲା ଇଏ କାର୍ଯ୍ୟ ଶୀଘ୍ର ଆରମ୍ଭ ହେଉ ବୋଲି, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀ ମୋହନ ମାଝୀ ମହୋଦୟ, ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ସମ୍ମାନୀୟ ମନମୋହନ ସାମଲ ମହୋଦୟ, ଉପସ୍ଥିତ ସମସ୍ତ ମନ୍ତ୍ରୀ ପରିଷଦର ସାଥୀମାନେ, ସାଂସଦ ବନ୍ଧୁମାନେ, ବିଧାୟକ ବନ୍ଧୁମାନେ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ଏ ବାସ୍ତବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସମନ୍ୱିତ ବିକାଶ କାର୍ଯ୍ୟକ୍ରମର ଯେଉଁ ଡିଜାଇନ ଡ୍ରଇଂ ତାକୁ ବସିକି ଅନୁଧ୍ୟାନ କରୁଥିଲେ, ଅନ୍ୟ ଯେତେ ପ୍ରକଳ୍ପ ହେଇଛି ରାଜ୍ୟ ସାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଥରଟିଏ ଦେଖନ୍ତି, ଅନୁମୋଦନ ଦିଅନ୍ତି। ଯେତେବେଳେ ମା ତାରିଣୀଙ୍କ ପୀଠର କ'ଣ କ'ଣ ବିକାଶ କରାଯିବ ସେ ବାବଦରେ ଯେତେବେଳେ ଆଲୋଚନା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 5ରୁ 6 ଥର ଟିକି ନିକି କରିକି ବସିକି ଦେଖିଲେ ତାକୁ। 5-6 ଥର ବୈଠକ ଅନୁଷ୍ଠିତ ହେଲା ଏବଂ ପ୍ରତିଥର ରାସ୍ତା କେତିକି ଚଉଡ଼ା ହେବ, କେଉଁଝରରୁ କେଉଁ ରାସ୍ତା ଆସିବ, ହରିଚନ୍ଦନପୁରରୁ କେଉଁ ରାସ୍ତା ଆସିବ, ମନ୍ଦିରରେ ବିଶ୍ରାମାଗାର ଯେଉଁ କରାଯାଉଛି, ଅତିଥି ଭବନ କରାଯାଉଛି, ତାର ସାଇଜ୍ କ'ଣ ହେବ, କେତେ ଲୋକ ରହିଲା ଭଳି ବ୍ୟବସ୍ଥା ହେବ, ପ୍ରସାଦ ଖାଇବାକୁ ଯେଉଁ ଲୋକମାନେ ଆସିବେ କେତେ ସଂଖ୍ୟକ ଲୋକ ଏକା ସାଙ୍ଗରେ ପ୍ରସାଦ ଖାଇବେ, ଇଏ ସମସ୍ତ କଥାକୁ ଟିକି ନିକି କରିକି, ଯେମିତି ନିଜର ଘରଟିଏ ତିଆରି କଲାବେଳେ ମଣିଷ ଟିକି ନିକି କରିକି ଦେଖେ କେଉଁ ଜାଗାରେ କ'ଣ ରହିଲେ ସୁବିଧା ହେବ ଲୋକଙ୍କ ପାଇଁ, ନିଜ ପରିବାର ପାଇଁ, ସମାନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକି ନିକି କରିକି କେଉଁ ଜାଗାରେ କ'ଣ ରହିଲେ ଆସୁଥିବା ଭକ୍ତମାନଙ୍କ ପାଇଁ ସୁବିଧା ହେବ, ମା ତାରିଣୀଙ୍କ ପୀଠକୁ ଅଧିକରୁ ଅଧିକ ଲୋକ ଆହୁରି ଆସିବେ, ମାଙ୍କର ଦର୍ଶନ ପାଇବେ, ଆଶୀର୍ବାଦ ପାଇବେ, ଏ କଥାକୁ ଲକ୍ଷ୍ୟ ରଖିକି ତାର ସମ୍ପୂର୍ଣ୍ଣ ଯୋଜନା ତାଙ୍କରି କଳ୍ପନା ପ୍ରସୂତ କହିଲେ ଅତ୍ୟୁକ୍ତି ହେବନି। ଏବଂ ସେଥିରେ ବାସ୍ତବରେ ଆଜି ଯେତେବେଳେ ଆମେ ପ୍ରାରମ୍ଭିକ ଭାବରେ କରିଥିଲୁ, ଏ ପ୍ରକଳ୍ପ ମାତ୍ର 150 କୋଟି ଟଙ୍କା ଭିତରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମା ତାରିଣୀଙ୍କ ପୀଠର ବିକାଶ ହେଉଛି, ଏତିକି ପଇସାରେ ତାରିଣୀଙ୍କ ପୀଠର ବିକାଶ କେମିତି ହେବ? ଜାଗା ଯେତେ ପରିବ୍ୟାପ୍ତ କରିପାର, ତାରିଣୀଙ୍କ ପୀଠର ବିକାଶ ଓଡ଼ିଶାରେ ସମସ୍ତ ମନ୍ଦିରମାନଙ୍କଠୁ ଅଧିକ ସୁନ୍ଦର ଭାବରେ, ଅଧିକ ଭକ୍ତମାନଙ୍କ ପାଇଁ ସୁଗମ ହେଲା ଭଳିଆ ବିକାଶ ହଉ। ପାଖାପାଖି 60 ଏକର ଜମିରେ ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ କ୍ରମେ 312 କୋଟି ଟଙ୍କାର ଇଏ ପ୍ରକଳ୍ପ ଆରମ୍ଭ ହେବାର ଆଜି ତାର ଶିଳାନ୍ୟାସ ହେଇଛି। ବନ୍ଧୁଗଣ, ଆମେ ନିଶ୍ଚିତ ଭାବରେ ସେତିକି କେବଳ ନୁହେଁ, ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେଉଁ ସମୟ ସୀମା ଭିତରେ ଆକୁ ସାରିବାକୁ, 2 ଦିନ ତଳେ ମୋତେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଭାଗକୁ କହନ୍ତୁ ଯେଉଁ ସମୟ ସୀମା ଭିତରେ ଏ କାର୍ଯ୍ୟ ସାରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ସେ ସମୟ ସୀମା ଭିତରେ ଏ କାମ ଯେମିତି ହେଲେ ସରିବ, ସେ ଦୃଷ୍ଟିକୋଣକୁ ବି ପୁରା ତୀକ୍ଷ୍ଣ ଭାବରେ ଦେଖାଯାଉ। ତେଣୁକରି ବନ୍ଧୁଗଣ, ମୁଁ ପଚାରିଥିଲି ଥରେ, ମୁଁ କହିଲି ଆପଣ ତାରିଣୀଙ୍କ ପୀଠ ପାଇଁ ଏତେ ଆକର୍ଷଣ କ'ଣ ପାଇଁ? ମା ତାରିଣୀଙ୍କ ସେ ଗୋଟିଏ କଥା କହିଥିଲେ, ମୁଁ ଓଡ଼ିଶାର ତ ସେବା କରୁଛି, କିନ୍ତୁ କେଉଁଝରର ଋଣ ମୋତେ ସୁଝିବାର ଅଛି, ମା ତାରିଣୀଙ୍କର ଆଶୀର୍ବାଦର ଋଣ ମୋତେ ସୁଝିବାର ଅଛି। ଆଜି ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଶିଳାନ୍ୟାସ ହେଲା, ତାର କାମ ବି ଯଥାଶୀଘ୍ର ଆରମ୍ଭ ହେବ ଏବଂ ସମୟ ସୀମା ଭିତରେ ଆମେ ଏ ଥରେ ଏ ପ୍ରକଳ୍ପ, ଏ ସମନ୍ୱିତ ବିକାଶ ପ୍ରକଳ୍ପ ଶେଷ ହେଲେ ଅନ୍ତତଃ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ କେମିତି ଆସିବେ, ଅତ୍ୟନ୍ତ ଆନନ୍ଦର ସହିତ ମାଙ୍କର ଦର୍ଶନ କରିବେ, ଆଶୀର୍ବାଦ ପାଇବେ ଏବଂ ସମଗ୍ର ଓଡ଼ିଶାରେ ମା ତାରିଣୀଙ୍କ ପୀଠର ମାହାତ୍ମ୍ୟ ଆହୁରି ଅଧିକରୁ ଅଧିକ ପ୍ରଚାର ହେବ। ଆମ ସମସ୍ତଙ୍କ ଉପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର, ମା ତାରିଣୀଙ୍କର ଆଶୀର୍ବାଦ ରହୁ। ଯେଉଁ ଆଶା ଆକାଂକ୍ଷା ନେଇକି ଲୋକ ଭକ୍ତ ଛୁଟି ଆସନ୍ତି ଏଇଠିକି, ଯେଉଁ ଆଶା ଆକାଂକ୍ଷା ନେଇକି ଗରିବ ଭକ୍ତଟେ ଦୂରରୁ ତାର ନଡ଼ିଆଟିଏ ପଠେଇ ଦିଏ ମା ତାରିଣୀଙ୍କ ପାଖକୁ ତାର ମନାସିକି, ଅନ୍ତତଃ ସେ କଥାକୁ ଆହୁରି ସୁଗମ କରିବା ପାଇଁ ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିଗରେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାଙ୍କୁ ଆଉ ଥରେ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।